ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ମାଛ ଟ୍ରକ୍ରୁ ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ନବରଙ୍ଗପୁର ଜିଲ୍ଲା ଚିକିଲି ନଦୀ ନିକଟରୁ ଗଞ୍ଜେଇ ବୋଝେଇ ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ଟ୍ରକ୍ ଡାଲାରେ ବସ୍ତା ବସ୍ତା ଗଞ୍ଜେଇ ରଖାଯାଇଥିବା ବେଳେ ଏହାକୁ ଚାରିପଟୁ ବରଫ ପେଟିରେ ଲୁଚେଇ ଦିଆଯାଇଥିଲା। ଉପରେ ରହିଥିବା ବରଫ ପେଟି ମଧ୍ୟରୁ ଅଳ୍ପ କେତୋଟିରେ ମାଛ ଥିଲା, ବାକି ସବୁଥିରେ ଥିଲା କେବଳ ବରଫ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ରସିଆକୋଣ୍ଡାରୁ ଏହି ଗଞ୍ଜେଇ ବିଳାସପୁରକୁ ପଠାଯାଉଥିଲା। ପୋଲିସ ଏହି ଟ୍ରକ୍କୁ ଜବତ କରିଛି। ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ 42ଟି ପ୍ୟାକେଟ୍ରୁ 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ମାଧବ ହନ୍ତାଳ ଓ ହେଲ୍ପର ଡମ୍ବରୁ ସୁନାବସିଆକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
କେତେ ଜବତ ହେଲା, କ'ଣ ହେଲା ଆଉ?
ହଁ, ଆମକୁ ଇନଫର୍ମେସନ୍ ମିଳିଲା ପରେ ଆଉ ମୁଁ ପୋଲିସର ରିପୋର୍ଟ ପରେ ମୁଁ ଏଇଠି ପହଞ୍ଚିଲି ଆସିକି। ଆଉ 42ଟା ପ୍ୟାକେଟ୍ ଧରା ପଡ଼ିଲା ଟୋଟାଲ୍, ଆଉ ସେଇଟା ଆରାଉଣ୍ଡ 15 କ୍ୱିଣ୍ଟାଲ ହେଉଛି। ଆଉ ପ୍ରପର୍ କାଲକୁଲେସନ୍ ଆଉ ଇନଭେଷ୍ଟିଗେସନ୍ ଚାଲୁଛି, ବାକି ଡିଟେଲ୍ ପରେ ଜଣା।
ଗଞ୍ଜେଇ ଟୋଟାଲ 15 କୁଇଣ୍ଟାଲ ଜବତି ହେଇଛି। 15 କୁଇଣ୍ଟାଲ ମାନେ 42ଟା ପ୍ୟାକେଟ୍ ତା ଭିତରେ ଥିଲା।
କେତେ ଜଣ ଗିରଫ?
ତ ବର୍ତ୍ତମାନ ତ ଦୁଇ ଜଣ ଆମର କଷ୍ଟଡିରେ ଅଛନ୍ତି ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହୁଛି।
ମାଛ ବୋଝେଇ ଟ୍ରକ୍ରୁ ଜବତ ହେଲା 15 କ୍ୱିଣ୍ଟାଲ ଗଞ୍ଜେଇ। ଏକ ଅଭିନବ ଉପାୟରେ ମାଲକାନଗିରିର ସିଲେରୁ ଅଞ୍ଚଳରୁ ଛତିଶଗଡ଼ର ବିଲାସପୁରକୁ ଚାଲାଣ ହେଉଥିଲା ଗଞ୍ଜେଇ। କୌଣସି ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ନିକଟରେ ଟ୍ରକ୍ଟିକୁ ଅଟକାଇଥିଲେ ଏବଂ ସେଥିରୁ 42 ପ୍ୟାକେଟ୍ରୁ ବାହାରିଥିଲା ପ୍ରାୟ 15 କ୍ୱିଣ୍ଟାଲ, ଯାହାର ଆନୁମାନିକ ମୂଲ୍ୟ 30ରୁ 35 ଲକ୍ଷ ହେବ ବୋଲି ଥାନା ଅଧିକାରୀ କହିଛନ୍ତି। ଅଧିକା ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଉପସ୍ଥିତ ଥିବା ମାଜିଷ୍ଟ୍ରେଟ୍। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।